ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାବୁଲି ଚଣା ଆଳୁର ତରକାରୀ। ଏହାକୁ ଆମେ ସହଜ ଓ ନୂଆ ଉପାୟରେ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। 200 ଗ୍ରାମ କାବୁଲି ଚଣା ନେଇଛି। ଆମେ ତାକୁ 7ରୁ 8 ଘଣ୍ଟା ନର୍ମାଲ ପାଣିରେ ବତୁରେଇ ନେବା। ତ ଏବେ ଆମର ଏଠି 7ରୁ 8 ଘଣ୍ଟା ହେଇସାରିଛି। ତ ଦେଖନ୍ତୁ, ଏଠି ଆମର କାବୁଲି ଚଣାଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ବର୍ତ୍ତମାନ ଆମେ ପ୍ରେସର କୁକରରେ କାବୁଲି ଚଣାକୁ ଦେଇଦେବା। ତ ମୁଁ ଏଠି ସବୁ କାବୁଲି ଚଣାକୁ ଦେଇଦେଲି। ଆମେ ଏଠି ଗୋଟେ ଗ୍ଲାସ ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଉଛି। ତ ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 2ଟି ପିଆଜକୁ କାଟିକି ନେଇଛି, ଆଉ ଗୋଟେ କୋଲା ରସୁଣ ନେଇଛି, 2ଟି ଟମାଟୋ ନେଇଛି, ଆଉ ହାଫ୍ ଇଞ୍ଚ ଅଦା ନେଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲା ଗୁଡ଼ିକୁ ବାଟି ନେବା। ମୁଁ ଏଠି କିଛି ପିଆଜକୁ ଦେଇଦେଉଛି, ଅଦାକୁ ଦେଇଦେବା, ରସୁଣକୁ ଦେଇଦେବା ଆଉ ଏହାକୁ ଆମେ ବାଟି ନେବା। ତ ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ତାକୁ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ଆଉ ମୁଁ ଏଠି ମସଲାକୁ ବାଟି ନେଇଛି। ଏଠି ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି ଆଉ ଟମାଟୋକୁ ମଧ୍ୟ ମୁଁ ବାଟି ନେଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରି ନେବା। ତ କଡ଼େଇ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଠି ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ତ ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ସେଥିରେ ଏବେ ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବେ। ତ ଏବେ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଆଳୁଟି ଆମର ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ସେହି କଡ଼େଇରେ ଆଉ କିଛି ତେଲକୁ ଦେଇଦେବା। ମୋତେ ତେଲ ଏଠି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ତେଲକୁ ଦେଉଛି। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ତେଜପତ୍ର ଆଉ ଡାଲଚିନିକୁ ଦେଇଦେବା। ଆଉ ଅଳ୍ପ କିଛି ଚିନିକୁ ଦେଇଦେବା ଆଉ ତାକୁ ଟିକେ କାରାମଲାଇଜ୍ ହେବା ପାଇଁ ଛାଡ଼ିଦେବା। ତ ଚିନି ଆମର ଏଠି କାରାମଲାଇଜ୍ ହେଇଗଲାଣି। ଆମେ ସେଥିରେ ଏବେ ଜିରାକୁ ଦେଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଜିରା ଆମର ଏଠି ଫୁଟିଗଲାଣି। ବର୍ତ୍ତମାନ ଆମେ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ ଆମେ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତ ପିଆଜ ଆମର ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡର ନେଇଛି, ଯାହାର କୌଣସି ରାଗ ହିଁ ନାହିଁ, ବହୁତ ବଢ଼ିଆ କଲର୍ ଆସିଥାଏ। ତ ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ବର୍ତ୍ତମାନ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ପ୍ରଥମରୁ ଲଙ୍କା ଗୁଣ୍ଡ ଦେଇଥିଲି, ତାପରେ ଏବେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ତାକୁ କଷି ନେବା। ତ ଏଠି ଆମେ କଷି ନେଇଛି। ବର୍ତ୍ତମାନ ଆମେ ସେଥିରେ ଧନିଆ ଗୁଣ୍ଡକୁ ଦେଇଦେବା ଆଉ ଚିକେନ ମସଲାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣ ଯଦି ଗୁଣ୍ଡ ପକାଇବେ, ତାହେଲେ ଆମର ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ଆମେ ସେଥିରେ ଅଳ୍ପ କିଛି ହେଙ୍ଗୁକୁ ଦେଇଦେବା। ତ ହେଙ୍ଗୁ ଚାହିଁଲେ ଆପଣ ପ୍ରଥମରୁ ପକାଇ ପାରିବେ, କିନ୍ତୁ ଏଇ ଷ୍ଟେଜରେ ପକାଇଲେ ଏହାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ତାକୁ କଷି ନେବା। ଆମେ ମସଲାଟିକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଆମର ଏଠି ମସଲାଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା ମସଲା ସହିତ। ବର୍ତ୍ତମାନ ଆମେ ସେଥିରେ ସିଝେଇକି ରଖିଥିବା କାବୁଲି ଚଣାକୁ ଦେଇଦେବା। ଏହାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଯେହେତୁ ସିଝେଇଲା ବେଳେ ଲୁଣ ଦେଇଥିଲି, ତ ଏଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା।
ବର୍ତ୍ତମାନ ଆମେ ସେଥିରେ ସିଝେଇକି ରଖିଥିବା କାବୁଲି ଚଣାର ପାଣିକୁ ଦେଇଦେବା। ତାକୁ ଆପଣ ଫିଙ୍ଗିବେ ନାହିଁ, ତରକାରୀରେ ଦେଲେ ବହୁତ ବଢ଼ିଆ ଲାଗିବ ତରକାରୀ। ତ ବର୍ତ୍ତମାନ ମୁଁ ସେଥିରେ 2ଟି କଞ୍ଚା ଲଙ୍କାକୁ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଘୋଡ଼ଣୀ ଉପରେ ଏଠି କିଛି ମେଥି ପତ୍ରକୁ ଦେଇଦେଉଛି, ଯାହାଦ୍ୱାରା ଆମର ମେଥି ପତ୍ର ଟିକେ ଭାଜି ହେଇଯିବ। ଆପଣ ଚାହିଁଲେ ପ୍ରଥମରୁ ଭାଜିକି ନେଇପାରିବେ, ନହେଲେ ଆପଣ କଞ୍ଚା ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଆମର ଏଠି 4ରୁ 5 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଖୋଲିକି ଦେଖିନେବା। ତ ଆମେ ଭାଜିକି ରଖିଥିବା ମେଥି ପତ୍ରକୁ ଦେଇଦେବା। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶେଇ ନେବା। ତ ଦେଖନ୍ତୁ, ଏଠି ଆମର ତରକାରୀର ପାଣି ବି ମରି ଆସିଲାଣି ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ସେଥିରେ ଗରମ ମସଲାକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା କାବୁଲି_ଚଣା_ଆଳୁର_ତରକାରୀ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆମେ ଅଲଗା ଏକ ପ୍ଲେଟ୍କୁ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର କାବୁଲି_ଚଣା_ଆଳୁ_ତରକାରୀ ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ଏହା ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ସ୍ପେଶିଆଲ ପୁରୀ ସହିତ ଖାଇଲେ ହିଁ ବହୁତ ବଢ଼ିଆ ଲାଗିବ। ଏହାକୁ ରୁଟି, ପରଟା, ଗରମ ଭାତ, ପିଠା ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।